ତାତି ପାଇଁ ରାତିରେ ଚାଲିଛି ନିର୍ବାଚନ ପ୍ରଚାର ଏବଂ ମିଶ୍ରଣ ପର୍ବ। ରାଉରକେଲାରେ ବିଜେଡି ଏବଂ ବିଜେପି ରାତିରେ କର୍ମୀ ସମ୍ମିଳନୀ କରିବା ସହ କରୁଛନ୍ତି ମିଶ୍ରଣ ପର୍ବ। ଛେଣ୍ଡ ଜେଜେ ମାର୍କେଟ ପଡ଼ିଆରେ ଦିଲ୍ଲୀପ ରାୟଙ୍କ ନେତୃତ୍ୱରେ ଅନ୍ୟ ଦଳର କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବିଜେଡିର ମିଶ୍ରଣ ପର୍ବରେ ଅନ୍ୟ ଦଳର କର୍ମୀ ଏବଂ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି।
ଅଭୟ ଅଛି, ଜଜ୍ ଆନନ୍ଦ ଅଛି, ଆଉ ପ୍ରଣବ ପଣ୍ଡା ଆସିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ସବୁ 40-50 ଜଣ ନେତା ଜଏନ୍ କରିଛନ୍ତି, ଏଇଟା ଖାଲି ଏଠି ନୁହେଁ, ରାଉରକେଲା ସାରା ଏଇଆ ଚାଲିଛି।
ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାବାସୀ, 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ହୃଦୟର ମଣିଷ। ହୃଦୟର ମଣିଷକୁ କେହି କାଢ଼ି ଦେଇପାରିବ ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଯାହା କରିଛନ୍ତି, ରାଉରକେଲା ପାଇଁ ଯାହା କରିଛନ୍ତି, ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଯେଉଁ ପରିଚୟ ଦେଇଛନ୍ତି, ପ୍ରତ୍ୟେକ ଓଡ଼ିଶାର ବାସୀଙ୍କର ସ୍ୱାଭିମାନକୁ ଯେଉଁ ସମ୍ମାନ ଦେଇଛନ୍ତି, ତାର ତୁଳନା ନାହିଁ। ଆପଣ ଅପେକ୍ଷା କରନ୍ତୁ, ଆଜି ଆରମ୍ଭ ହେଇଛି, ଆଗକୁ ଆହୁରି ଦେଖିବେ, ଆହୁରି ଦେଖିବେ। ଶାରଦା ନାୟକ ସବୁବେଳେ ସେଇ ଭାଇ ହେଇ ରହିବାକୁ ଚାହେଁ। ଏ ଭାଇର ମର୍ଯ୍ୟାଦା ପାଇବାଟା ବଡ଼ ଭାଗ୍ୟର କଥା। ମୁଁ ଭାଗ୍ୟବାନ, ରାଉରକେଲା ଲୋକ ମୋତେ ଭାଇ ବୋଲି ଡାକନ୍ତି। ସେଇଟା ହେଉଛି ମୋର ସବୁ ଚାହିଁ ବଡ଼ ସୌଭାଗ୍ୟ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଆଜି ଯେଭଳି ଭାବରେ ଇନଭେଷ୍ଟମେଣ୍ଟକୁ ନେଇକି ଯେଭଳି ଭାବରେ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ରାଉରକେଲାକୁ, ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଜନସାଧାରଣ ଆଜି ଏକତ୍ରିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଏକ ହେଇସାରିଛନ୍ତି। ଏକପାଖିଆ ନିର୍ବାଚନ ହେବାକୁ ଯାଉଛି।